ଟିଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ହିଟ୍ ୱେଭ୍ ଯେଉଁ ଚାଲିଛି, ସମର ଭ୍ୟାକେସନ୍ ପାଇଁ ଡିକ୍ଲେୟାର ହେଇସାରିଛି, ତ ସେଇ ହିଟ୍ ୱେଭ୍ ବିଷୟରେ ଆଲୋଚନା କରିବା ଏବଂ ଆପଣମାନଙ୍କୁ କ୍ଲିୟର ଡାଟା ଦେବି ଏବଂ ପ୍ରୁଫ୍ ସହିତ, PDF ସହିତ ଡାଟା ଦେବି। ସମର ଭ୍ୟାକେସନ୍ ପାଇଁ ଯେଉଁ ଚିଠି ଆସିସାରିଛି, ଲାଗୁ ହେଇସାରିଛି, ଡିକ୍ଲେୟାର ହେଇସାରିଛି ଡେଟ୍ ଏବଂ ଆପଣମାନଙ୍କ ଟେମ୍ପରେଚର ହାଇ ରହୁଛି, ସେଥିପାଇଁ ପ୍ରିକସନ୍ କ'ଣ ନିଆଯିବ, 30 ତାରିଖ ପୂର୍ବରୁ ସମସ୍ତ ପରୀକ୍ଷା ଶେଷ କରାଯିବ ସ୍କୁଲରେ, ସେ ରିଗାର୍ଡ଼ିଂ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓରେ ଆପଣ ପାଇପାରିବେ। ତା ସହିତ ଏଇଟା କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ନାହିଁ, ସମସ୍ତ ପ୍ରାଇଭେଟ୍, ସମସ୍ତ ସରକାରୀ, ବେସରକାରୀ, ଯେତେ ପବ୍ଲିକ ସ୍କୁଲ ଯାହା ବି ଓଡ଼ିଶାରେ ଚାଲୁଛି, ସମସ୍ତ ପାଇଁ ଲାଗୁ କରାଯାଇଛି। ଠିକ୍ ଅଛି। ତ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ପ୍ରଥମେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ବିଲକୁଲ ଆପଣ ବେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ଆସୁଥିବା ସମସ୍ତ ଏଜୁକେସନାଲ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣମାନେ ଚ୍ୟାନେଲରେ କେବଳ ଏଜୁକେସନାଲ ଭିଡ଼ିଓ ନୁହେଁ, ଆପଣ ଜବ୍ ଅପଡେଟ୍ ପାଇପାରିବେ। ଆପଣ ଅନଲାଇନ୍ କ୍ଲାସ୍ ବି ମୁଁ ଚଲାଉଥିଲି, ଯେହେତୁ ଏତେ ଇଣ୍ଟରେଷ୍ଟ ଦେଖିବାକୁ ମିଳିଲାନି, ସେଥିପାଇଁ ମୁଁ ବନ୍ଦ କରିବା ବାଧ୍ୟ ହେଲି। କିନ୍ତୁ ଇନ୍ ଫ୍ୟୁଚର୍ ଯେଉଁ ଜୁନିୟର ଟିଚର ଆସିବାକୁ ଯାଉଛି, ଯେତେବେଳେ ବାହାରିବ, ସେତେବେଳେ ମୁଁ ପୁରା ଅନଲାଇନ୍ କ୍ଲାସ୍ ସବୁ ବିଲକୁଲ ଦେବି। ଠିକ୍ ଅଛି। ଆପଣ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ହୋଲ୍ ଇନ୍ ହୋଲ୍ ବେନିଫିସିଆଲ ରହିପାରିବେ, କେବଳ ଗୋଟେ ସେକ୍ଟର ନୁହେଁ, ସବୁ ସେକ୍ଟରରେ। ଠିକ୍ ଅଛି। ତ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ କୌଣସି ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ଦେଖି ସାରିଲା ପରେ ହିଁ ଯାହା ଆପଣଙ୍କର ମତାମତ ଅଛି ଦିଅନ୍ତୁ। ଠିକ୍ ଅଛି। ଆଉ ଯାହା କ୍ୱେରି ଅଛି ଆପଣ ପଚାରନ୍ତୁ। ଆଉ ଯଦି ଆପଣଙ୍କ କିଛି କ୍ୱେରି ରହୁଛି, ଆପଣ ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରିପାରିବେ। ତଳେ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇପାରିବେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ତିନିଟା ପେଜ୍ର। ଯେଉଁଠି ବି ଚାହିଁବେ ଆପଣ ମୋତେ ଫଲୋ କରିପାରିବେ। ଠିକ୍ ଅଛି। ଏବଂ ଯେଉଁଠି ବି ଚାହିଁବେ ଆପଣ ମୋତେ କିଛି କୋଶ୍ଚିନ୍ ପଚାରିପାରିବେ, ମୁଁ ଆପଣଙ୍କୁ ଆନ୍ସର୍ ଦେବି। ତା ସହିତ ଆପଣ ଦେଖନ୍ତୁ, PDF letter ଆସିସାରିଛି ସମସ୍ତ ଓଡ଼ିଶାର, କେବଳ ମାନେ ଏଲିମେଣ୍ଟାରୀ ଏଜୁକେସନ୍ ନୁହେଁ, ସେକେଣ୍ଡାରୀ ଏଜୁକେସନ୍, ଆମର ହାୟର ସେକେଣ୍ଡାରୀ ଏଜୁକେସନ୍, ସମସ୍ତଙ୍କୁ, ରାମସା ଅଛି, ସମସ୍ତଙ୍କୁ ଲେଟର ଆସିସାରିଛି ଯେ ହିଟ୍ ୱେଭ୍ର ପ୍ରିକସନ୍ ପାଇଁ। ଠିକ୍ ଅଛି। 30 ତାରିଖ ପୂର୍ବରୁ ସମସ୍ତ ପରୀକ୍ଷା ଶେଷ କରାଯିବ, କୌଣସି ପରୀକ୍ଷା ରଖାଯିବ ନାହିଁ। ଏବଂ ତା ସହିତ ଆଉ ଗୋଟେ କଥା, ଯଦି 30 ତାରିଖ ସୁଦ୍ଧା କୌଣସି ପରୀକ୍ଷା, 30 ତାରିଖ ମାନେ 31 ତାରିଖ, ଏଇ ମାର୍ଚ୍ଚ ମାସ 31 ତାରିଖ ମାନେ 10ରୁ 4ଟା ସ୍କୁଲ ଚାଲିବ। ସେଥିପାଇଁ ଖରା ବି ବହୁତ ହେଲାଣି, 40 ଡିଗ୍ରୀ ଟେମ୍ପରେଚର ଉପରେ ରହୁଛି ଟେମ୍ପରେଚର, ସେଥିପାଇଁ ୱାଟର ବ୍ୟବସ୍ଥା କରିବାକୁ କୁହାଯାଇଛି। କ୍ଲିୟରଲି ଇନଷ୍ଟ୍ରକ୍ସନ୍ ଅଛି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ। ଏବଂ ନିଜ ହେଡ଼୍ରେ ଏଇଟା ଗୋଟେ ଓପନଲି ଛଡ଼ା ହେଇଛି, ନିଜ ହେଡ଼୍ରେ ଆପଣଙ୍କର ଯାହା କରିବାର ଅଛି ପିଲାମାନଙ୍କ ସେଫ୍ଟି ପାଇଁ, ପ୍ରିକସନ୍ ପାଇଁ, ଦେନ୍ ଆପଣ ତାକୁ କରନ୍ତୁ। ଠିକ୍ ଅଛି। ସେଇଟା ଗୋଟେ କଥା। ତ ସେ ଲେଟରଟା ପୁରା ମୁଁ ଆପଣଙ୍କୁ ଦେଖେଇବି, କେବଳ ଏମିତି କହିଦେବି, ଲେଟର ବି ଦେଖେଇବି। ଏବଂ ଏପ୍ରିଲ 6ରୁ ଆପଣ ଜାଣିଛନ୍ତି ସମର ଭ୍ୟାକେସନ୍ ଡେଟ୍ ଡିକ୍ଲେୟାର ହେଇଛି, କିନ୍ତୁ ଆପଣ ସମସ୍ତେ ପୂର୍ବ ବର୍ଷ ଭଳି ଅବଗତ, ପୂର୍ବ 2-3 ବର୍ଷ ହେଲା ଆମେ ଯଦି ଦେଖିବା, ଅତୀତକୁ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ଏପ୍ରିଲ ମାସରେ ହିଁ ଡିକ୍ଲେୟାର ହୁଏ ସମର ଭ୍ୟାକେସନ୍। ଠିକ୍ ଅଛି। ଏପ୍ରିଲ 20, 21 ଏତେ ଟେମ୍ପରେଚର ବଢ଼ିଯାଏ, ସମର ଟେମ୍ପରେଚର, ଯେ ଗଭର୍ଣ୍ଣମେଣ୍ଟକୁ ବାଧ୍ୟ ହୋଇ ଡିକ୍ଲେୟାର କରିବାକୁ ପଡ଼େ। ତ ଏଥର ଇଲେକ୍ସନ୍ ଅଛି, କ'ଣ ତଥାପି ଡିକ୍ଲେୟାର ହେବ। ଠିକ୍ ଅଛି। ଯଦି ବର୍ତ୍ତମାନ ସରକାର କିଛି ନିଷ୍ପତ୍ତି ନେଇପାରିବେନି, କିନ୍ତୁ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେବ, ଏଜୁକେସନ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେବ, ସେକ୍ରେଟାରୀ ନିଷ୍ପତ୍ତି ନେବେ। ତ ଏଇଟା ଦେଖିବା କ'ଣ ହେଉଛି। ଏପ୍ରିଲ ମାସରେ ତ ଇଲେକ୍ସନର ମାସ ଚାଲିଛି, ଏପ୍ରିଲ 29 ଲାଷ୍ଟ ଇଲେକ୍ସନ୍ ଅଛି ଓଡ଼ିଶାରେ। ତ ତା ପୂର୍ବରୁ ହୁଏତ ସମର ହିଟ୍ ବଢ଼ିଲେ ଛୁଟି ଡିକ୍ଲେୟାର ହେଇପାରେ। ଠିକ୍ ଅଛି। ତ ସେଇଟା ଆମେ ଦେଖି, ସେଇଟା ପର କଥା, ସେଇଟା ପରବର୍ତ୍ତୀ ଯଦି ଆସୁଛି କିଛି ଅପଡେଟ୍, ମୁଁ ଆପଣଙ୍କୁ ବିଲକୁଲ ଚ୍ୟାନେଲ ମାଧ୍ୟମରେ ଦେବି। ବର୍ତ୍ତମାନ ଯେଉଁ ଚିଠି ଆସିଛି, ସେ ଚିଠିରେ ଆପଣ ନଜର ପକାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଚିଠିରେ ନଜର ପକାଇଦେବା। ତେବେ ଏ ରହିଛି ଲେଟର, ଦେଖନ୍ତୁ, 23/3/2019, ଅର୍ଥାତ୍ ଏଠି ଲେଟର କାଲିର। ତ ଫ୍ରମ୍ ଯେଉଁ ଅଶୋକ କୁମାର ରଥ ଅଛନ୍ତି, ଯେଉଁ ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କ ତରଫରୁ ଆସିଛି to Director of Higher Secondary Education Odisha Bhubaneswar, Director of Secondary Education Odisha Bhubaneswar, to the Director of Elementary Education Odisha Bhubaneswar, the State Project Director OPEPA Bhubaneswar, to Director of T and SCERT Odisha Bhubaneswar, SPD ଯେଉଁ ରାମସା ଅଛି ତା ଭୁବନେଶ୍ୱର, to Director OAVS Bhubaneswar, CHSE Odisha Bhubaneswar, Chairman, Secretary Board of Secondary Education Odisha Cuttack, State Nodal Officers MDM Odisha, ସମସ୍ତଙ୍କୁ ହେଇଛି ଏଇଟା। ତ ହିଟ୍ ୱେଭ୍ ଯେଉଁ ଅଛି, ମାନେ ବର୍ତ୍ତମାନ ସୁଦ୍ଧା ହେଇଗଲାଣି, ବହୁତ ଗରମ ଅନୁଭୂତ ହେଉଛି, ତ ସେଥିପାଇଁ 2019 ସମର ଭ୍ୟାକେସନ୍ ବି ପାଇଁ ଡିକ୍ଲେୟାର ହେଇଯାଇଛି। ତ ଏଠି ଦେଖିନିଅନ୍ତୁ, ମୁଁ ପୂର୍ବ ଭିଡ଼ିଓ କହି ରଖିଥିଲି ଆପଣଙ୍କୁ, 10ଟାରୁ 10:30 ଛୁଟି ହେବ, 11ଟା ସୁଦ୍ଧା କୌଣସି ପିଲା ରହିବେନି। ତ ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେବାକୁ ଯାଉଛି ଏପ୍ରିଲ 2ରୁ ଏବଂ 3 ତାରିଖ କ୍ଲାସ୍ ଆରମ୍ଭ, 2 ତାରିଖ ଦିନ ପ୍ରବେଶ ଉତ୍ସବ ହେବ। ତ ସେ ରିଗାର୍ଡ଼ିଂ ଏଇଟା ଟୋଟାଲି ମାନେ ହେଇଛି, ଅର୍ଥାତ୍ 10, 11, 10:30 ସୁଦ୍ଧା ପିଲା ଖାଇଦେବେ ମିଡ୍ ଡେ ମିଲ୍, ଦେନ୍ 11ଟା ସୁଦ୍ଧା କେହି ସ୍କୁଲରେ ରହିବେନି। ଠିକ୍ ଅଛି। ତ ସ୍କୁଲ 11ଟା ସୁଦ୍ଧା କ୍ଲୋଜ୍ ହେବ। ତାପରେ ଯେଉଁ ଯାହା ବି ଏକ୍ଜାମ୍ ଯାହା ରହୁଛି, 30 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବାକୁ ଏଠି ନୋଟିସ୍ ଦିଆହେଇଛି। ତ 30 ତାରିଖ ସୁଦ୍ଧା ଯାହା ବି ହେଉ, ଆଟ୍ ଏନି କଷ୍ଟ ଏକ୍ଜାମ୍ ସବୁ କମ୍ପ୍ଲିଟ୍ ହେବ। ଆଉ ୱାଟର ଫ୍ୟାସିଲିଟି ଆଭେଲେବୁଲ୍ କରାଇବେ ସ୍କୁଲ ଯେଉଁ କର୍ତ୍ତୃପକ୍ଷ। ଏଇଟା କେବଳ ପ୍ରାଇଭେଟ୍ ନାହିଁ, ଦେଖନ୍ତୁ, ସବୁ ମେନସନ୍ ଅଛି ଏଠି ଯେ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଇଟା ପ୍ରାଇଭେଟ୍ ସ୍କୁଲ, ଯେଉଁ ପ୍ରାଇଭେଟ୍ ମ୍ୟାନେଜ୍ ସ୍କୁଲ ଏବଂ ଯେଉଁଟା ପବ୍ଲିକ୍ ସ୍କୁଲ, ସମସ୍ତେ ଏଇଟା ମାନିବାକୁ ବାଧ୍ୟ। ଠିକ୍ ଅଛି।
ତ ଏଇଟା ଦେଖନ୍ତୁ, 30 ତାରିଖ ସୁଦ୍ଧା ସବୁ ସରିବ ଏବଂ ଯେଉଁ 6 ତାରିଖରୁ, ଠିକ୍ ଅଛି, 2 ତାରିଖ ତ ଆରମ୍ଭ ହେବ, 6 ମେରୁ 2019 ସମର ଭ୍ୟାକେସନ୍ ଲାଗୁ ହେଉଛି। ଠିକ୍ ଅଛି, ଅର୍ଥାତ୍ 5 ତାରିଖ ଦିନ ଯେଉଁ ହେଉଛି କ୍ଲାସ୍ ମାନେ ଶେଷ ହେବ ମେ 5ରେ, ମେ 6ରୁ ସମର ଭ୍ୟାକେସନ୍ ଲାଗୁ ହେଉଛି। ତ ଏ ରିଗାର୍ଡ଼ିଂ ଆସିଯାଇଛି। ଏଇଟା ବି ଫିକ୍ସ ନୁହେଁ, କାହିଁକିନା ଆମେ ଜାଣିଛେ, ଅତୀତରେ ଦେଖାଯାଇଛି, ଯେଉଁଟା ଫିକ୍ସ ହେଇଥାଏ ସେଇଟା ପୁଣି ପୂର୍ବକୁ ଆହୁରି ବେଳାବେଳି ଲାଗୁ ହୁଏ। ଯେହେତୁ ଖରା ଗରମ ବଢ଼ିଯାଏ, ତ ଗଭର୍ଣ୍ଣମେଣ୍ଟ ବାଧ୍ୟ ହୋଇ ବହୁତ ବେଳାବେଳି, ଅର୍ଥାତ୍ ଏପ୍ରିଲ ମାସ 20-22 ତାରିଖ ସୁଦ୍ଧା ଲାଗିଯାଏ। ତ ଏ ବର୍ଷ କ'ଣ ହେଉଛି ଦେଖାଯିବ। ଯଦି ତା ପୂର୍ବରୁ ଲାଗୁ ହେଉଛି, ତାହେଲେ ମୁଁ ଆପଣଙ୍କୁ ବିଲକୁଲ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବି। ସେଥିପାଇଁ ଆପଣଙ୍କୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଆମେ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ।